ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 6 ଜୁଲାଇ ମଙ୍ଗଳବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜିଠୁ 43ଟି ରୁଟ୍ରେ ଗଡ଼ିବ ଓଏସ୍ଆର୍ଟିସି ବସ୍। ଆଜିଠାରୁ 43ଟି ରୁଟ୍ରେ ଚଳାଚଳ କରିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସି ବସ୍। ଏହି ରୁଟ୍ଗୁଡ଼ିକ ମୁଖ୍ୟତଃ କ୍ୟାଟେଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ଅବସ୍ଥିତ। ବସ୍ଗୁଡ଼ିକ ଓଏସ୍ଆର୍ଟିସିର 16ଟି ଡିପୋରୁ ଚଳାଚଳ କରିବ ବୋଲି ଓଏସ୍ଆର୍ଟିସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏସବୁ ବସ୍ଗୁଡ଼ିକରେ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ବସ୍ଗୁଡ଼ିକରେ କେବଳ ବସିବା କ୍ଷମତା ଅନୁସାରେ ଯାତ୍ରୀମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ। କୌଣସି ଯାତ୍ରୀଙ୍କୁ ଛିଡ଼ା ହୋଇ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ମାସ୍କ ପିନ୍ଧିନଥିବା ଯାତ୍ରୀମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 2, ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆରମ୍ଭ ହେଲା ଅନଲାଇନ୍ରେ ଫର୍ମ ପୂରଣ। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଫର୍ମ ପୂରଣ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଜୁଲାଇ 14 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ ଚାଲିବ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ଏଥିରେ ସମସ୍ତ ନିର୍ଦ୍ଦେଶାବଳୀ ଦିଆଯାଇଛି। ଜୁଲାଇ 30 ତାରିଖରେ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଆରମ୍ଭ ହେବ। କୋଭିଡ୍ ନିୟମ ଅନୁସାରେ ଅଗଷ୍ଟ 5 ତାରିଖ ଯାଏଁ ଚାଲିବ ପରୀକ୍ଷା। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ନମ୍ବର 3, ଆଜିଠୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆସିବେ ସମସ୍ତ କର୍ମଚାରୀ। କମି ଆସିଲାଣି କରୋନା ସଂକ୍ରମଣ, କୋହଳ ହେଉଛି ଲକଡାଉନ୍ କଟକଣା। ଏହାରି ଭିତରେ ଉଚ୍ଚଶିକ୍ଷା ବିଭାଗ ଜାରି କରିଛି ନୂଆ ନିର୍ଦ୍ଦେଶନାମା। ଏଣିକି କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଆଜିଠାରୁ ସମସ୍ତ ଟିଚିଂ ଏବଂ non teaching staff degree college ଏବଂ ବିଶ୍ୱବିଦ୍ୟାଳୟକୁ ଆସି କାମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ 50% କର୍ମଚାରୀଙ୍କୁ ନେଇ କେବଳ ଅଫିସିଆଲ କାମ କରାଯାଉଥିଲା। ହେଲେ ଆଜିଠାରୁ ସବୁ କର୍ମଚାରୀ କାମରେ ଯୋଗ ଦେବା ପାଇଁ ଗତକାଲି ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ନମ୍ବର 4, ତୈଳ ଦର ବୃଦ୍ଧି ନେଇ କାଲିଠାରୁ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ବର୍ଦ୍ଧିତ ତୈଳ ଦର ଗ୍ରାହକଙ୍କୁ ବାଧୁଛି। 100 ଟଙ୍କା ପାର କଲାଣି ପେଟ୍ରୋଲ ଦାମ। ଅନ୍ୟାନ୍ୟ ସାମଗ୍ରୀ ଦାମ ମଧ୍ୟ ବଢ଼ୁଛି। ପ୍ରତିବାଦରେ 7 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। 17 ତାରିଖ ଯାଏଁ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିବ। ଏନେଇ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 7 ତାରିଖରେ ପ୍ରତି ବ୍ଲକ ମୁଖ୍ୟାଳୟ, 9 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ କଂଗ୍ରେସ ନେତା ଏବଂ କର୍ମୀ ପ୍ରତିବାଦ କରିବେ। ସେହିପରି 13 ତାରିଖରେ ଭୁବନେଶ୍ୱରରେ ପ୍ରତିବାଦ କରାଯିବ। 15 ତାରିଖରେ ଜନସାଧାରଣଙ୍କୁ ପେଟ୍ରୋଲ ଏବଂ ଡିଜେଲ ନ କିଣିବାକୁ ଲୋକଙ୍କୁ ଅନୁରୋଧ କରିବ କଂଗ୍ରେସ। 17 ତାରିଖ ଦିନ ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ। ନମ୍ବର 5, ରାଜ୍ୟରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। କରୋନା ମୃତ୍ୟୁ ସହିତ ଓଡ଼ିଶାରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ମେ 10ରେ ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେବାଠାରୁ ଗତକାଲି ସୁଦ୍ଧା ମୋଟ 130 ଜଣ ରୋଗୀ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 16 ଜଣ ଏହି ରୋଗରୁ ସୁସ୍ଥ ହୋଇଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 26ଟି ଜିଲ୍ଲାରୁ ଏହି ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 21 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 8 ଜଣ, ଅନୁଗୁଳ ଏବଂ କଟକରୁ 7 ଜଣ ଲେଖାଏଁ ରୋଗୀ ଚିହ୍ନଟ ହୋଇଛନ୍ତି। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ପାଇଁ ଔଷଧର ଅଭାବ ରହିଛି। ସେପଟେ ରାଜ୍ୟରେ ଗତକାଲି କରୋନା ମୃତ୍ୟୁ ରେକର୍ଡ କରିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନ ରାଜ୍ୟରେ ସର୍ବାଧିକ 52 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନମ୍ବର 6, ଭ୍ୟାକ୍ସିନ୍ ବଦଳାଇ ଦେଲା ଭାଗ୍ୟ। 9 ବର୍ଷ ପରେ ଦୃଷ୍ଟି ଶକ୍ତି ଫେରି ପାଇଲେ ମହିଳା। ଟିକା ନେଇଥିବା କିଛି ଲୋକଙ୍କ କ୍ଷେତ୍ରରେ ଚମତ୍କାର ଘଟଣା ଦେଖିବାକୁ ମିଳିଛି। କିଛି ଦିନ ତଳେ ଓଡ଼ିଶାର ଜଣେ ବ୍ୟକ୍ତି କୋଭାସିଲ୍ଡ ଟିକା ନେଇ ପରେ ପାରାଲିସିସ୍ରୁ ଭଲ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ଆଉ ଜଣେ ମହିଳାଙ୍କ ଆଖି ପତା ପଡ଼ୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହାରି ଭିତରେ ମହାରାଷ୍ଟ୍ର ୱାସିମ ଅଞ୍ଚଳରୁ ଆଉ ଏକ ମାମଲା ସାମ୍ନାକୁ ଆସିଛି। କୋଭାସିଲ୍ଡର ପ୍ରଥମ ଡୋଜ୍ ନେବା ପରେ ଜଣେ ମହିଳାଙ୍କର ଦୃଷ୍ଟିଶକ୍ତି ଫେରିଆସିଥିବାର ଜଣାପଡ଼ିଛି। ମହିଳା ଜଣକୁ 70 ବର୍ଷ ହୋଇଥିବା ବେଳେ ଦୀର୍ଘ 9 ବର୍ଷ ଧରି ମୋତିଆବିନ୍ଦୁ କାରଣରୁ ତାଙ୍କ ଆଖିର ଆଲୋକ ରଶ୍ମି ଦୁଇଟି ଧଳା ପଡ଼ିଯାଇଥିଲା ଏବଂ ସେ ଦେଖିପାରୁନଥିଲେ। ଭ୍ୟାକ୍ସିନ୍ ନେବା ପରେ ସେ ଆଖି ଫେରି ପାଇଥିବାର କହିଛନ୍ତି। ନମ୍ବର 7, 50% ସିଲାବସ୍ ସହିତ ଦୁଇ ଭାଗରେ ଅନୁଷ୍ଠିତ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା 2022। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର 2021-2022 ଶିକ୍ଷାବର୍ଷ ପାଇଁ ସିଲାବସ୍ ଯୁକ୍ତିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। 2021 ବ୍ୟାଚ୍ ପାଇଁ ବୋର୍ଡ ପରୀକ୍ଷା ଦୁଇଟି ଭାଗରେ 50% ସିଲାବସ୍ ସହିତ ହେବ। ଗୋଟିଏ ଭାଗରେ 50% ସିଲାବସ୍ ସହିତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସିବିଏସ୍ଇ ଏକ ବିବୃତ୍ତିରେ କହିଛି ଯେ 2021-2022 ଶିକ୍ଷାବର୍ଷ ପାଇଁ ବିଷୟ ବିଶେଷଜ୍ଞଙ୍କ ଦ୍ୱାରା ବିଷୟଗୁଡ଼ିକର ଅନ୍ତଃସଂଯୋଗକୁ ଦୃଷ୍ଟିରେ ରଖି ବ୍ୟବସ୍ଥିତ ପଦ୍ଧତି ଅନୁସରଣ କରି ସିଲାବସ୍ ଦୁଇଟି ଭାଗରେ ବିଭକ୍ତ ହେବ। ବୋର୍ଡ ପ୍ରତ୍ୟେକ ଅବଧି ଶେଷରେ ସିଲାବସ୍ ଆଧାରରେ ପରୀକ୍ଷା ପରିଚାଳନା କରିବ। ନମ୍ବର 8, ଧରାହେଲା 2000 କୋଟି ଟଙ୍କାର ଡ୍ରଗ୍ସ। ଡ୍ରଗ୍ସ ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। ସମୁଦ୍ର ପଥରେ ଇରାନରୁ ଭାରତ ମୁମ୍ବାଇକୁ ଆସିଥିବା ବିରାଟ ଡ୍ରଗ୍ସ କନସାଇନମେଣ୍ଟକୁ ଧରିଛନ୍ତି ସୁରକ୍ଷା ଅଧିକାରୀ। ଡିଆର୍ଆଇ ପକ୍ଷରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ ହେବା ପରେ ସମସ୍ତେ ଜଳକା ହୋଇଯାଇଛନ୍ତି। ଜବତ ଡ୍ରଗ୍ସର ଓଜନ 283 କେଜି ହୋଇଥିବା ବେଳେ ଏହାର ବଜାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ନଭି ମୁମ୍ବାଇରେ ଥିବା ଜବାହରଲାଲ ନେହେରୁ ପୋର୍ଟ ଏଗୁଡ଼ିକ ରହିଥିଲା। ଇରାନରୁ ଜାହାଜ ଦ୍ୱାରା ଡ୍ରଗ୍ସକୁ ମୁମ୍ବାଇ ଅଣାଯାଇଥିଲା। ମୁମ୍ବାଇରୁ ସଡ଼କ ପଥରେ ଡ୍ରଗ୍ସ ପଞ୍ଜାବ ଯିବାର ଥିଲା। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଡିଆର୍ଆଇ ଅଧିକାରୀମାନେ ଏହାକୁ ପଣ୍ଡ କରିଦେଇଛନ୍ତି। ନମ୍ବର 9, ମେରିକମ୍ ଏବଂ ମନପ୍ରୀତ ସିଂ ହେବେ ଭାରତର ଧ୍ୱଜାବାହକ। ଛଅ ଥରର ବିଶ୍ୱ ଚାମ୍ପିୟନ ତଥା ଲଣ୍ଡନ ଅଲିମ୍ପିକ୍ସର କାଂସ୍ୟ ପଦକ ବିଜେତା ମୁଷ୍ଟିଯୋଦ୍ଧା ଏମ୍ସି ମେରିକମ୍ ଏବଂ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଜୁଲାଇ 23ରୁ ଟୋକିଓରେ ଆରମ୍ଭ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା ଉଦ୍ଘାଟନୀ ସମାରୋହରେ ଭାରତୀୟ ଧ୍ୱଜାବାହକ ହେବେ। ସେହିପରି ଭାରତ ପକ୍ଷରୁ ପଦକ ପାଇଁ ସବୁଠାରୁ ବଡ଼ ଦାବିଦାର ମଧ୍ୟରୁ ଜଣେ ପହଲୱାନ ବଜରଙ୍ଗ ପୁନିଆ ଅଗଷ୍ଟ 8ରେ ଉଦ୍ଯାପନୀ ସମାରୋହରେ ଭାରତୀୟ ଧ୍ୱଜାବାହକ ଭୂମିକା ନିର୍ବାହ କରିବେ। ସୋମବାର ଭାରତୀୟ ଅଲିମ୍ପିକ୍ ସଂଘ ଏହାର ସୂଚନା ଦେଇଛନ୍ତି। ନମ୍ବର 10, ବିବାଦ ଭିତରେ ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସରେ ସୃଷ୍ଟି ହୋଇଥିବା କନ୍ଦଳ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ବରିଷ୍ଠ ନେତା ନବଜୋତ ସିଂ ସିଦ୍ଧୁ ମଧ୍ୟରେ ସୃଷ୍ଟି ହୋଇଥିବା କ୍ଷମତା ଯୁଦ୍ଧକୁ ପ୍ରଶମିତ କରିବା ପାଇଁ ଦଳୀୟ ହାଇକମାଣ୍ଡ ଉଦ୍ୟମ ଜାରି ରଖିଛନ୍ତି। ବିବାଦର ସମାଧାନ କରିବା ଦିଗରେ ଆଲୋଚନା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ଗତ ସପ୍ତାହରେ ସିଦ୍ଧୁ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟି ନିଜର ଦାବି ଜଣାଇଥିଲେ। ନମ୍ବର 11, ଚଳିତ ବର୍ଷ ଡାକ୍ତରଙ୍କୁ ଭାରତ ରତ୍ନ ଦେବାକୁ ଦାବି କଲେ କେଜରିୱାଲ। ଚଳିତ ବର୍ଷ ଡାକ୍ତରଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି। କରୋନା ମହାମାରୀ ବେଳେ ସମ୍ମୁଖ ଭାଗରେ ରହି ଲୋକଙ୍କୁ ସେବା ଯୋଗାଇଥିବା ଡାକ୍ତର, ନର୍ସ ଏବଂ ପାରାମେଡ଼ିକାଲ କର୍ମଚାରୀଙ୍କୁ ଏଥିପାଇଁ ବିଚାରକୁ ନିଆଯାଉ ବୋଲି କେଜରିୱାଲ କହିଛନ୍ତି। ଯେଉଁ ଡାକ୍ତରମାନେ କରୋନାରେ ପ୍ରାଣ ହରାଇଛନ୍ତି, ସେମାନଙ୍କ ପାଇଁ ଏହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯେଉଁମାନେ ସେମାନଙ୍କ ଜୀବନ ଏବଂ ପରିବାର କଥା ଚିନ୍ତା ନକରି ଲୋକଙ୍କୁ ସେବା ଯୋଗାଇଛନ୍ତି, ସେମାନଙ୍କ ପାଇଁ ଏହା ଏକ ସମ୍ମାନ ହେବ। ଏଥିରେ ସମଗ୍ର ଦେଶ ଖୁସି ବୋଲି କେଜରିୱାଲ ତାଙ୍କ ଟ୍ୱିଟ୍ରେ କହିଛନ୍ତି। ନମ୍ବର 12, ଆଜି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିସହିତ ଆଜିଠାରୁ ଆସନ୍ତାକାଲି ମଧ୍ୟରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବି କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖରୁ 10 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 13, ବିଜେପି ଶିବସେନା ସମ୍ପର୍କ ଠିକ୍ ଅମୀର ଏବଂ କିରଣ ରାଓଙ୍କ ଭଳି। ମହାରାଷ୍ଟ୍ର କ୍ଷମତାସୀନ ଶିବସେନା ଏବଂ ବିରୋଧୀ ବିଜେପି ମଧ୍ୟରେ ଦୂରତା କମିବାରେ ଲାଗିଛି। ପ୍ରଥମେ ବିଜେପି ପକ୍ଷରୁ ଶିବସେନା ଦଳର ଶତ୍ରୁ ନୁହେଁ ବୋଲି କୁହାଯିବା ପରେ ଏବେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ଉଭୟ ଦଳର ସମ୍ପର୍କକୁ ନେଇ ବଡ଼ ବୟାନ ଦେଇଛନ୍ତି। ରାଜନୀତି ଦୁଇ ଦଳକୁ ଅଲଗା କରିଥିଲେ ମଧ୍ୟ ବିଜେପି ଏବଂ ଶିବସେନା ମଧ୍ୟରେ ଗଭୀର ବନ୍ଧୁତା ରହିଛି। ବିବାହ ବିଚ୍ଛେଦ ପରେ ବଲିଉଡ ଅଭିନେତା ଅମୀର ଖାନ ଏବଂ କିରଣ ରାଓଙ୍କ ମଧ୍ୟରେ ଯେଉଁଭଳି ସମ୍ପର୍କ ରହିଛି, ବିଜେପି ଏବଂ ଶିବସେନା ମଧ୍ୟରେ ସେମିତି ବନ୍ଧୁତା ରହିଛି ବୋଲି ସଞ୍ଜୟ ରାଉତ କହିଛନ୍ତି। ନମ୍ବର 14, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲା ଚାଷୀ ସଂଗଠନ। ସଂସଦ ଘେରିବାକୁ ଯିବେ ଦୈନିକ 200 ଚାଷୀ। ଜୁଲାଇ 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଆଉ ଏହାକୁ ଆଖି ଆଗରେ ରଖି ନୂଆ କୃଷି ଆଇନକୁ ବିରୋଧ କରି କୃଷକମାନେ ସଂସଦ ଘେରାଉ କରିବାକୁ ଯୋଜନା କରିଛନ୍ତି। ଘେରାଉ କରିବା ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି। ସଂସଦ ଅଧିବେଶନ ଶେଷ ଯାଏଁ ପ୍ରତିଦିନ 200 କୃଷକ ସଂସଦ ବାହାରେ ଆନ୍ଦୋଳନ କରିବେ। ଏଥିରେ ପ୍ରତି ସଂଗଠନରୁ 5 ଜଣ କୃଷକ ସାମିଲ ହେବେ। ମୁଖ୍ୟ ନେତା ଗୁରୁନାଥ ସିଂ ଚୁର୍ନି କହିଛନ୍ତି। କୃଷକ ନେତା ରାକେଶ ଟିକାୟତ କୃଷି ଆଇନ ବିରୋଧ ଆନ୍ଦୋଳନକୁ ତୀବ୍ର କରିବାକୁ ସୂଚନା ଦେଇଥିଲେ। ଆଉ ସଂସଦ ଅଧିବେଶନରେ କୃଷକ ଆନ୍ଦୋଳନ ତୀବ୍ର କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 15, ଖୁବ୍ ଶୀଘ୍ର ଅନ୍ୟ ଦେଶ ମଧ୍ୟ ବ୍ୟବହାର କରିବେ କୋୱିନ୍ ପୋର୍ଟାଲ। ବିଶ୍ୱ ଦରବାରରେ ବଢ଼ୁଛି କୋୱିନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହୋଇଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏନ୍ଏଚ୍ଏର ସିଇଓ ଡକ୍ଟର ଆର୍.ଏସ୍. ଶର୍ମା କହିଛନ୍ତି ଯେ ବିଶ୍ୱର ଏକାଧିକ ଦେଶ ଏହି ପୋର୍ଟାଲ ଜରିଆରେ କରୋନା ଟିକାକରଣ କରିବାକୁ ଚାହୁଁଛନ୍ତି। ତେଣୁ ମାଗଣାରେ ଏସବୁ ଦେଶକୁ କୋୱିନ୍ ସଫ୍ଟୱେୟାର ଯୋଗାଇ ଦେବ ଭାରତ। Canada, Mexico, Nigeria, Panama, Uganda ଭଳି ଦେଶ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାକୁ ଚାହୁଁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିବାଦୀୟ କମେଣ୍ଟ୍ରି ନେଇ କ୍ଷମା ମାଗିଲେ ଦିନେଶ। ଭାରତୀୟ ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ କମେଣ୍ଟ୍ରି ଦେଇଥିଲେ। ଏଥିରେ ସେ ବ୍ୟାଟ୍ ପଡ଼ୋଶୀ ଘରର ପତ୍ନୀ ବୋଲି କହି ବିବାଦୀୟ ହୋଇପଡ଼ିଥିଲେ। ଏବେ ଏଥିନେଇ ସେ କ୍ଷମା ମାଗିଛନ୍ତି। ଏ ବୟାନ ନେଇ ସେ ମା ଏବଂ ପତ୍ନୀଙ୍କଠାରୁ ଗାଳି ଶୁଣିବାକୁ ପଡ଼ିଲା ବୋଲି ସେ କହିଛନ୍ତି। ସେ ମଜାକିଆ ଢଙ୍ଗରେ କହିଥିଲେ, ବ୍ୟାଟ୍ସମ୍ୟାନ୍ମାନଙ୍କୁ ସର୍ବଦା ଅନ୍ୟ ଜଣଙ୍କ ବ୍ୟାଟ୍ ପସନ୍ଦ ଆସିଥାଏ, ଯେପରି ପଡ଼ିଶା ଘରର ପତ୍ନୀ। ଏଥିରେ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ତେବେ ଏହା କହି ମୁଁ ଭୁଲ କରିଛି ବୋଲି ଦିନେଶ କାର୍ତ୍ତିକ କହିଛନ୍ତି।
ଦେଖିବା ଶେଷ ଖବର। ପଶୁମାନଙ୍କୁ ଟିକା ଦେବା ଆରମ୍ଭ କଲା ଆମେରିକା। ସାରା ବିଶ୍ୱକୁ ବେହାଲ କରିଥିବା କରୋନା ବିରୋଧରେ ଟିକା ହିଁ ଏକମାତ୍ର ବିକଳ୍ପ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏ ମତକୁ ଗ୍ରହଣ କରି ସାରା ବିଶ୍ୱରେ ଏବେ ଜୋରଦାର ଟିକାକରଣ ଚାଲିଛି। କରୋନା ସଂକ୍ରମଣର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଆମେରିକାରେ ଏବେ 32 କୋଟିରୁ ଅଧିକ, ଅର୍ଥାତ୍ ମୋଟ ଜନସଂଖ୍ୟାର 80% ଲୋକଙ୍କୁ ଟିକା ଦିଆଯିବା ପରେ ପଶୁମାନଙ୍କୁ ମଧ୍ୟ ଟିକା ଦେବାକୁ ଆରମ୍ଭ କରିଛନ୍ତି ଆମେରିକା ସରକାର। ଆମେରିକାରେ ଚିଡ଼ିଆଖାନାରେ ପଶୁମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି।